ରେଲୱେ ଷ୍ଟେସନର ଉତ୍ତର ପାର୍ଶ୍ୱରେ ଥିବା ଟ୍ରେନ୍ ଲାଇନ୍ରେ ଆଜି ଗୋଟେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ର ବର୍ତ୍ତମାନ ମରାମତି କାମ ଜୋରସୋର ଆଗେଇ ଚାଲିଛି। କାରଣ ଆପଣ ଦେଖନ୍ତୁ, ଦୂରରେ ଯେଉଁ ଟ୍ରେନ୍ଟି ଆପଣ ଦେଖୁଛନ୍ତି, ଇଏ ଭାଇଜାଗରୁ ମାଲ ନେଇ ଅର୍ଥାତ୍ କୋଇଲା ଟ୍ରେନ୍ ସିଧାସଳଖ ଯାଉଥିଲା, କୁହାଯାଉଥିଲା ଯେ କୋଲକାତା ଅଭିମୁଖେ। କିନ୍ତୁ ଦେଖିବେ ଯେ କିଛି ସକାଳ ପାଖାପାଖି 8ଟା 40 ମିନିଟ୍ ସମୟରେ ଏ ଟ୍ରେନ୍ଟି ହଠାତ୍ ଯେତେବେଳେ ଯେଉଁ ଟ୍ରାକ୍ରେ ଯାଉଥିଲା, ସେ ଟ୍ରାକ୍ରୁ ସେ ବାହାରି ଯାଇଥିଲା, ଲାଇନଚ୍ୟୁତ ହୋଇଥିଲା, ଗୋଟିଏ ବଗି ସମ୍ପୂର୍ଣ୍ଣ ରୂପେ ତଳକୁ ଖସି ଯାଇଥିଲା। ତେବେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏଖା ଲାଗିଛନ୍ତି ଯେ କାର୍ଯ୍ୟରେ କିଭଳି ଭାବରେ ଯେଉଁ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍କୁ ବର୍ତ୍ତମାନ ରେଲକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଟ୍ରାକ୍କୁ। ତେଣୁ ସେଥିପାଇଁ ରେଲୱେର ବଡ଼ ବଡ଼ ଇଞ୍ଜିନିୟର ଏବଂ ଯେଉଁମାନେ କର୍ମଚାରୀ ସେମାନେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଟ୍ରେନ୍କୁ ବର୍ତ୍ତମାନ ଲାଇନ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ପାଖାପାଖି ମାତ୍ର 100 ମିଟର ଡିଷ୍ଟାନ୍ସର ଉତ୍ତର ପାର୍ଶ୍ୱରେ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ସେଇ ଟ୍ରେନ୍ ବର୍ତ୍ତମାନ ଯେଉଁ ଡିରେଲ୍ ହେଇଛି, ଏଥିରେ ଯଦିଓ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଏ ଚିତ୍ର ଏଇଆ ହିଁ ବୟାନ କରୁଛି ଯେ ଲଗାତାର ଭାବରେ ଟ୍ରେନ୍ ଦୁର୍ଘଟଣା ଅନେକ ଜାଗାରେ ଘଟୁଥିବାର ଚିତ୍ର ମଧ୍ୟ ଆସୁଛି। ଯଦିଓ ଇଏ ଏକ ମାଲଗାଡ଼ି ଯଦି ଲାଇନଚ୍ୟୁତ ହେଇଛି, ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ଏଇ ଟ୍ରାକ୍ରେ ଆପଣ ଦେଖୁଥିବେ ଯେତିକି ଗାଡ଼ି ଯାଉଥିଲା ତାକୁ କେବଳ ଦୁଇଟି ଟ୍ରାକ୍ରେ ବର୍ତ୍ତମାନ ଡାଉନ୍ ଲାଇନ୍ରେ ଗାଡ଼ିକି ଛଡ଼ାଯାଉଛି ଏବଂ ସେଇ ଟ୍ରାକ୍ରେ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ସୁରକ୍ଷାକର୍ମୀମାନେ ନିୟୋଜିତ ଅଛନ୍ତି ଯେଉଁମାନେ ଟ୍ରେନ୍କୁ ବର୍ତ୍ତମାନ ଛାଡ଼ୁଛନ୍ତି। କିନ୍ତୁ ଦେଖନ୍ତୁ ଯେ ଭୁବନେଶ୍ୱର ପାଖରେ ଆଜି ସକାଳ 8ଟା 40ରୁ 9ଟା ଭିତରେ ଯେଉଁ ଘଟଣା ଘଟିଲା, ଯଦିଓ ଏଥିରେ କେହି କାହାର କିଛି କେହି କ୍ଷତାଗ୍ରସ୍ତ ହୋଇନାହାନ୍ତି ବା କେହି ଏଥିରେ ମୃତାହତ ହେଇନାହାନ୍ତି, କାରଣ ଇଏ ହେଉଛି ମାଲଗାଡ଼ି ଟ୍ରେନ୍। ଯଦିଓ ମାଲଗାଡ଼ି ଟ୍ରେନ୍ ଏଭଳି ଲାଇନଚ୍ୟୁତ ହେଇଛି, ଏଥିରେ ଯେଉଁମାନେ ଲୋକ ପାଇଲଟ୍ ଥିଲେ ବା ଟ୍ରେନ୍ର ଯେଉଁମାନେ ଇଞ୍ଜିନ୍ ଆଗରେ ଯେଉଁମାନେ ଥିଲେ, ଡ୍ରାଇଭର ଥିଲେ, ସେମାନଙ୍କର କାହାର କିଛି ମଧ୍ୟ କ୍ଷତି ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ମେସେଜ ଯାଉଛି ଯେ ବାରମ୍ବାର ଟ୍ରେନ୍ ଯେଉଁ ଡିରେଲ୍ ହେଉଛି ବା ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛି, ତାକୁ ନେଇକି ଚିନ୍ତା ବଢ଼ୁଛି। ତେଣୁ ଏ ନେଇ ରେଲୱେ କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ମନା କରିଦେଇଛନ୍ତି, କାରଣ କୌଣସି ପ୍ରତିକ୍ରିୟା ମିଳିନି। ପରବର୍ତ୍ତୀ ସମୟରେ ଆମେ ଆଶା କରିବୁ ଯେ ପିଆର୍ ଅଛନ୍ତି ସିଏ ହୁଏତ ସମ୍ପର୍କରେ ଇଷ୍ଟକୋଷ୍ଟ ରେଲୱେର ଯେ ପିଆର୍ଓ ସିଏ ହୁଏତ ବିସ୍ତୃତ ଭାବରେ କହିପାରନ୍ତି ଯେ ପ୍ରକୃତରେ ଏ କେଉଁ କାରଣ ପାଇଁ ଏଭଳି ଏକ ଡିରେଲ୍ ହେଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥା ସ୍ପଷ୍ଟ ପର୍ଯ୍ୟନ୍ତ ନ ହୋଇଛି। କେବଳ ରେଲୱେ କର୍ତ୍ତୃପକ୍ଷମାନେ ଲାଗିଛନ୍ତି, ଯେଉଁମାନେ ତାଙ୍କର ଇଞ୍ଜିନିୟର, ଯେଉଁମାନେ କର୍ମଚାରୀ, ଏମାନେ ଲାଗିଛନ୍ତି ବର୍ତ୍ତମାନ ଆକୁ କିଭଳି ଭାବରେ ପୁନର୍ବାର ରିପେୟାରିଂ କରାଯିବ, ଅର୍ଥାତ୍ ପୁନର୍ବାର ଏଇ ଲାଇନ୍ରେ ଡାଉନ୍ ଲାଇନ୍ରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ଏଥିପାଇଁ ମଧ୍ୟ ଲାଗିଛନ୍ତି। ଏବଂ ଆଉ ଆମେ ଉପରେ ଦେଖୁଛୁ ଯେଉଁ ଯେ ଇଲେକ୍ଟ୍ରିକ୍ ତାର ସିଏ ମଧ୍ୟ ଖସିଯାଇଛି, ତାକୁ ବର୍ତ୍ତମାନ ରିପେୟାରିଂ କରାଯାଉଛି, କାରଣ ଇଲେକ୍ଟ୍ରିକ୍ ତାର ଯେହେତୁ ଡିଫଙ୍କ୍ଟ ହେଇଛି ସେଥିପାଇଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏଭଳି ଏକ ଘଟଣା ଘଟିବା ଇଏ ଗୋଟେ ସମସ୍ତଙ୍କୁ ଚକିତ କରିଛି। ଏବଂ କେଉଁ କାରଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ବା ଡିରେଲ୍ ହେଉଛି, ଯଦିଓ ମାଲଗାଡ଼ି ହେଇଥାଇପାରେ, କିନ୍ତୁ ଇଏ ତ ଏକ ଟ୍ରେନ୍ ଯେହେତୁ ଡିରେଲ୍ ହେଲା, ଆକୁ ନେଇକି ଅନେକ କଥା ଅନେକ ସଂଶୟ ମନକୁ ଆସୁଛି ଯେ ଏହା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କ'ଣ। ତେବେ ଏ କାରଣ ନେଇକି ବର୍ତ୍ତମାନ କେହି ବି ରେଲୱେ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି। ତେବେ ଏ ସମ୍ପର୍କରେ ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ଅବଗତ କରାଯାଇ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁମାନେ ଷ୍ଟାଫ୍ ଥିଲେ ବା ଯେଉଁମାନେ ମିଡ଼ିଆ ପର୍ସନ୍ ଥିଲେ ସେମାନଙ୍କୁ ଦୂରରେ ରଖାଯାଇଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆମେ ଆଶା କରିବୁ ଯେ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି ଯେ ଆଉ ହୁଏତ ବର୍ତ୍ତମାନ ସମୟ ଆପଣ ଦେଖୁଥିବେ 12ଟା ବାଜି ଅତିକ୍ରମ କଲାଣି, ଇଏ ଆଶା କରାଯାଉଛି 3ଟା ପରେ, ଅପରାହ୍ନ 3ଟା ପରେ ଗାଡ଼ି ଚଳାଚଳ ଏ ଲାଇନରେ ହୁଏତ ସ୍ୱାଭାବିକ ହେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।
आज सुबह 9 बजे के करीब एक मालगाड़ी जो कि भुवनेश्वर से अंगुल की तरफ जा रही थी, वो भुवनेश्वर स्टेशन के यार्ड में डिरेल की है। 2 वैगन उसमें डिरेल हुए हैं। यार्ड के अंदर डिरेलमेंट है, मेन लाइन फ्री है हमारी और हम लोग हमारे पास यहाँ 3 लाइन है, 2 लाइन अप डाउन चल रही हैं और कोचिंग ट्रेन अपना टाइम पे चल रही है। डाउन में हुआ, जो साथ वाली लाइन है उसको मिडिल लाइन बोलते हैं, वो बाई डायरेक्शनल है। सो डाउन ट्रेन उसमें जा रहा है और अप ट्रेन दूसरी वाली, आपने देखा भी वंदे भारत भी निकली थी। तो कोचिंग ट्रैफिक हम लोग हैंडल कर रहे हैं। इसमें 2 वैगन डिरेल हुए हैं, एक ऑलरेडी डिरेल हो गया है जो इस साइड खड़ा है, इस वाले को हम लोग टैकल कर रहे हैं। इसको भी होपफुली 1-1.5 घंटे के अंदर इसको भी टैकल कर लेंगे।
कारण क्या है सर? कारण क्या है?
कॉम्प्लेक्स लग रहा है अभी, that I think inquiry will only be able to tell. Detail inquiry होगा, वैगन की रीडिंग्स भी होंगी और ट्रैक की रीडिंग्स भी होंगी, उसके बाद ही बता पाएंगे। ये वॉल्टेयर से विशाखापट्टनम पोर्ट से लोड होके जो जिंदल का प्लांट है अंगुल, उसमें जा रहा था। ये कोल इंपोर्टेड कोल है।
सर, ये स्वाभाविक कैसे होगा? अदर जो ट्रेन जा रहे हैं अभी डाउन लाइन में, ये कैसे जाएंगे सर? कितना
जा रही है ना मिडिल, हमारे पास 3 लाइन है ना इधर। So there 3 lines, The middle line जो होती है वो दोनों साइड में डायरेक्शन में गाड़ी चल सकती है, तो उसको हम लोग डाउन लाइन में यूज़ कर रहे हैं और जो अप लाइन उधर वाली दूर वाली लाइन है उसमें अप ट्रेन जा रही है।
या
मतलब
कुछ ट्रेनों का लाइन चेंज किया गया है अभी इस वक्त के लिए।
नहीं, कुछ यार्ड के अंदर है तो हम लोग प्लेटफॉर्म वगैरह एक्सेस कर सकते हैं। It is only within the yard only, that's all.
किसी का फॉल्ट ये आपको अभी तक मालूम है?
क्या चीज़?
फॉल्ट किसका है?
ये तो इंक्वायरी में पता लगेगा, because इसमें ट्रैक और वैगन दोनों को देखना पड़ेगा क्या हुआ है। Because Pardon?
नुकसान हुआ क्या? नुकसान वगैरह कुछ हुआ है क्या सर? नुकसान वगैरह कुछ हुआ है?
नहीं, ज़्यादा नहीं, ज़्यादा कुछ नुकसान नहीं, थोड़ा सा slight damage to the track है, that will be rectifying within 1 hour.
Track damage हुआ है क्या?
थोड़ा बहुत, ज़्यादा नहीं। जहाँ पे जो आप देखें लोडेड गाड़ी गिरता है तो स्लीपर वगैरह तोड़ता है, वो देख रहे हैं वो टूटे हैं, that is all, कुछ नहीं।
कितने बजे तक सर खत्म हो जाएगा?
हम लोग होपफुली 1.5-2 घंटे में कर लेंगे कंप्लीट।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହା ଯଦି କୌଣସି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା ତେବେ ତାହେଲେ ପରିସ୍ଥିତି କ'ଣ ବା ହେଇଥାନ୍ତା। ତେବେ ଏହି ଦୁର୍ଘଟଣା ପରେ ଆପଣ ଦେଖୁଥିବେ ଏଇ ଲାଇନ୍ରେ ସମସ୍ତ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ଆଉ ଯେଉଁ ଦୁଇଟି ଡାଉନ୍ ଲାଇନ୍ ଅଛି, ସେ ଦୁଇଟି ଡାଉନ୍ ଲାଇନ୍ରେ ସ୍ୱାଭାବିକ ଭାବରେ ଗାଡ଼ି ଚାଲିଛି। ତେବେ ଡିଆର୍ଏମ୍ଙ୍କ ଯେଉଁ ସୂଚନା ରହିଛି ଯେ ଆଉ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ଭିତରେ ଏ ଲାଇନ୍ ସମ୍ପୂର୍ଣ୍ଣ ରୂପେ ମରାମତି ହୋଇଯିବ ଏବଂ ତାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ଯାହା ଆମେ ଦେଖୁଛୁ ସିଚୁଏସନ୍ ଯେ ଟ୍ରାକ୍ର ପାଖାପାଖି ଗୋଟେ ଫୁଟ ତଳକୁ ଗାଡ଼ିଟି ଖସି ଯାଇଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ବର୍ତ୍ତମାନ ଖୋଜାଯାଉଛି, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।